ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରେକର୍ଡ କରିଛନ୍ତି। ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 100 ମିଲିୟନ ବା 10 କୋଟି ଛୁଇଁଛି। ସାମ୍ବିଧାନିକ ପଦରେ ଥିବା ବିଶ୍ୱରେ କୌଣସି ନେତାଙ୍କୁ ଏକ୍ସରେ ଏତେ ସଂଖ୍ୟକ ଲୋକ ଅନୁସରଣ କରିବା ପ୍ରଥମ ଘଟଣା। ଏହାର ଅର୍ଥ ମୋଦି ଏବେ ଅଧିକ ଫଲୋଅର୍ସ ରହିଥିବା ଗ୍ଲୋବାଲ ଲିଡର ହୋଇଯାଇଛନ୍ତି। ରତ୍ନଭଣ୍ଡାରରେ ଅଛି 36 ମୁକୁଟ, କୁଆଡ଼େ ଗଲା ଆଉ 10 ମୁକୁଟ? 46 ସାମ୍ରାଜ୍ୟ ଜୟ କରିଥିଲେ ଗଜପତି। ଗଜପତି ମହାରାଜ 46 ସାମ୍ରାଜ୍ୟ ଜୟ କରିଥିଲେ। ରାଜ୍ୟ ଜୟ ପରେ ସେ ପରାଜିତ ରାଜାଙ୍କ ମୁକୁଟ ସାଙ୍ଗରେ ନେଇ ଆସନ୍ତି। ସେହି ହିସାବରେ ରତ୍ନଭଣ୍ଡାରରେ 46ଟି ମୁକୁଟ ରହିବା କଥା। ହେଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ତଥ୍ୟ ଅନୁସାରେ ତୃତୀୟ ରତ୍ନଭଣ୍ଡାରରେ 36ଟି ମୁକୁଟ ରହିଛି ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ବାକି 10ଟି ମୁକୁଟ ସମ୍ପର୍କରେ ପୂର୍ବତନ ପ୍ରଶାସକ ଜାଣିନଥିବା ଶ୍ରୀ ମିଶ୍ର ସ୍ପଷ୍ଟ କରିଛନ୍ତି। ଏହି ରାଜ୍ୟରେ ବୃଦ୍ଧି ହେବ ବସ୍ ଭଡ଼ା। 3 ମାସରେ 295 କୋଟି ଟଙ୍କାର କ୍ଷତି ସହିଛି ପରିବହନ ନିଗମ। ଦେଶରେ କ୍ରମାଗତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି। ଏନେଇ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମ କେଆରସିଟିସି ବର୍ତ୍ତମାନ ବସ୍ ଭଡ଼ା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କେଆରସିଟିସି ଅଧ୍ୟକ୍ଷ ଏସ୍ ଆର୍ ଶ୍ରୀନିବାସ କହିଛନ୍ତି, ଗତ 5 ବର୍ଷରୁ ବସ୍ ଭଡ଼ାରେ ବୃଦ୍ଧି ହୋଇନାହିଁ, ତେଣୁ ଏଭଳି ନିଷ୍ପତ୍ତି ନେବା ଆବଶ୍ୟକ ହୋଇଛି। କେଆରସିଟିସି ଅଧ୍ୟକ୍ଷ ଏସ୍ ଆର୍ ଶ୍ରୀନିବାସ ତୈଳ ଦର ବୃଦ୍ଧି ହେତୁ ବସ୍ ଭଡ଼ା ବୃଦ୍ଧି ହେବା ଅନିବାର୍ଯ୍ୟ ବୋଲି ସ୍ପଷ୍ଟ କରିଛନ୍ତି। ହଠାତ୍ ତିନି ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କଲେ ଅମିତ ଶାହା, ଜାଣନ୍ତୁ କ'ଣ ରହିଛି କାରଣ। ୟୁପି, ଆସାମ ଏବଂ ଗୁଜୁରାଟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସକ୍ରିୟ ହୋଇପଡ଼ିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସୋମବାର ୟୁପି ମୁଖ୍ୟ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ନବରଙ୍ଗପୁର, କାନ୍ଥ ଭୁଶୁଡ଼ି ମହିଳା ମୃତ। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚାମୁରିଆଗୁଡ଼ା ଅଞ୍ଚଳରେ। ମୃତ ମହିଳା ହେଲେ କୁସୁମା ଧାକଡ଼। ସ୍ୱାମୀ ଚନ୍ଦ୍ର ଧାକଡ଼। ସେ ସକାଳୁ ନିଜ ଘର ଚାରିପାଖ ଝାଡ଼ୁ କରୁଥିବା ବେଳେ ଘର ପାଖରେ ଏକ ପାଚେରୀ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେ କାନ୍ଥ ତଳେ ଚାପି ହୋଇ ରହିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କାନ୍ଥ ତଳୁ ବାହାର କରାଯାଇଥିଲା। ଅନ୍ୟପଟେ ସ୍ଥାନୀୟ ଲୋକେ ଏହି ଘଟଣା ଦେଖି ତୁରନ୍ତ 108 ସହାୟତାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରାଜ୍ୟସଭାରେ ବିଜେପିର ଚାରି ଜଣ ମନୋନୀତ ସଦସ୍ୟ ଶନିବାର ଅବସର ନେଇଛନ୍ତି। ଏହାପରେ ଉଚ୍ଚ ସଦନରେ ଦଳର କ୍ଷମତା 86 ଏବଂ ଏନ୍ଡିଏର କ୍ଷମତା 101 ହୋଇଛି। ରାଜ୍ୟସଭାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 226 ରହିଛନ୍ତି। ଏବେ ମଧ୍ୟ 19ଟି ସିଟ୍ ଖାଲି ଅଛି। ଯଦିଓ ଏନ୍ଡିଏ ଆସନ୍ତା ବଜେଟ୍ ଅଧିବେଶନରେ ସାତଟି ଅଣସମନ୍ୱିତ ମନୋନୀତ ସଦସ୍ୟ, ଦୁଇ ଜଣ ସ୍ୱାଧୀନ ତଥା ସହଯୋଗୀ ଏନ୍ଆର୍ଡିଏମ୍ ଏବଂ ୱାଇଏସ୍ଆର୍ସିପିର ସହଯୋଗରେ ଗୃହରେ ପ୍ରମୁଖ ବିଲ୍ ପାସ୍ କରିପାରନ୍ତି। ତେବେ ମନୋନୀତ ବର୍ଗ ଅଧୀନରେ ଥିବା ପଦବୀ ପୂରଣ କରିବା କ୍ଷେତ୍ରରେ ମିଳିତ ମେଣ୍ଟ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2024 ଓ 25 ଉପସ୍ଥାପନ କରିବେ। ଏହାସହ ଅର୍ଥମନ୍ତ୍ରୀ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। କ୍ରମାଗତ ସପ୍ତମ ଥର ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିବା ସୀତାରମଣ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ। ଏହା ସହିତ ସେ ମୋରାରଜୀ ଦେଶାଇଙ୍କ ରେକର୍ଡକୁ ପଛରେ ପକାଇବେ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପୁନର୍ବାର ଗ୍ରୁପ୍ ବି ଏବଂ ସି।
ସି ବର୍ଗର ଅନେକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁମାନେ ଏନେଇ ଆବେଦନ କରିନଥିଲେ, ସେମାନେ ଏହାର ସୁଯୋଗ ନେଇପାରିବେ। ମେ ଜୁନ୍ ମାସରେ ଏହି ନିଯୁକ୍ତି ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ବହୁ ସଂଖ୍ୟକ ପ୍ରାର୍ଥୀ ଟେଲିକମ୍ ଅସୁବିଧା ହେତୁ ଆବେଦନରୁ ବଞ୍ଚିତ ହୋଇଥିଲେ। ବର୍ତ୍ତମାନ ବିଏସ୍ଏଫ୍ ଏହି ପ୍ରାର୍ଥୀଙ୍କ ଅନୁରୋଧ ଗ୍ରହଣ କରିଛି ଏବଂ ଆବେଦନ ୱିଣ୍ଡୋ ଖୋଲିଛି। ଏହି ନିଯୁକ୍ତି ଅଧୀନରେ ବିଏସ୍ଏଫ୍ରେ ମୋଟ 144ଟି ପଦବୀ ପୂରଣ ହେବ। ଜୁଲାଇ 11ରୁ ଜୁଲାଇ 25 ପର୍ଯ୍ୟନ୍ତ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟକୁ rectt.bsf.gov.in ଯାଇ ଆପଣ ଆବେଦନ କରିପାରିବେ। କୋରାପୁଟରେ ବାଇକ୍ ଚୋରଙ୍କ ଉତ୍ପାତ। ଆକ୍ସନ ମୋଡକୁ ଆସିଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା 3 ଜଣ ବାଇକ୍ କିଣାନୀଙ୍କ ସମେତ 2 ଜଣ ଚୋରଙ୍କୁ ଗିରଫ କରିଛି ଲକ୍ଷ୍ମୀପୁର ପୋଲିସ। ଏନେଇ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲକ୍ଷ୍ମୀପୁର ଏସ୍ଡିପିଓ ମନୋବ୍ରତ ଶତପଥୀ।